ତ ଡାଲମା କ'ଣ ଦେଖାଉଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ି ପୁରା ମାନେ ରେଡ଼ି ରାଡ଼ ରେଡ଼ି ନେ ରିଡା ଖାଇବା ଅଲ୍ଟିମେଟ୍ ହେଇଛି ଭାଇ ଡାଲମା। ଗୋବିନ୍ଦ ଭୋଗ ଚାଉଳକୁ, ଯୋଉ ଚାଉଳ ଗୋବିନ୍ଦ ଭୋଗ ଭାତକୁ ବାଡ଼ିଆ ଚିଙ୍ଗୁଡ଼ି ଡାଲମା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟଙ୍କାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରମ୍ଭାରୁ ଆସିକି ପୁରା ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟେ ମସ୍ତ ବାଲା ଭୋଜିଟେ ପ୍ଲାନିଂ ହେଇଗଲା ଘରେ। ଛୁଆମାନଙ୍କ ପାଇଁ ହବ କ'ଣ?
ଚିକେନ ପକୋଡ଼ା ଟିକେ ହବ।
ଚିକେନ ପକୋଡ଼ା।
ପାଗ ଦେଖିକି।
ପନିର ପକୋଡ଼ା।
ପନିର ପକୋଡ଼ା।
ଡାଲମାଟେ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି ଡାଲମା।
ମସଲା ଚିଙ୍ଗୁଡ଼ି ଡାଲମା ବାଇ ସେଫ୍ ଶାନ୍ତନୁ, ମାଷ୍ଟର ସେଫ୍। ଆଉ ଗୋଟେ ବଢ଼ିଆ ବାଲା ଭୋଜିଟେ କରିବୁ, ଗୋବିନ୍ଦ ଭୋଗ ଭାତ ଫାତ ବନେଇକି।
ଫ୍ୟାମିଲି।
ୱିଥ୍ ଫ୍ୟାମିଲି। ତ ମଜାଟି ଆସିବ। ବର୍ଷା ଦିନିଆ ପାଗ ଆଉ ପୁରା ବାଡ଼ିରେ ଗଛ ମୂଳେ ସେଡ଼୍ ତଳେ ବର୍ଷାର ଧୁମ୍ ଧୁମ୍ ବର୍ଷାରେ ହବ ଭୋଜିଟେ। ବାକି ଆପଣମାନେ ବନିକି ରୁହନ୍ତୁ, ଏ ଭିଡ଼ିଓର ପୁରା ମଜା ନିଅନ୍ତୁ ନା କ'ଣ ପିଲାମାନେ?
ହଁ।
ନିହାତି।
ଆଁ?
ନିହାତି ଆଜ୍ଞା।
ନିହାତି।
ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ତ ଆମର ସବୁ ଆରେଞ୍ଜମେଣ୍ଟ ପ୍ରାୟ ସବୁ ରେଡ଼ି। ନିଅ, ଆରେଞ୍ଜମେଣ୍ଟ ରେଡ଼ି। ଏଇଠି ଷ୍ଟାର୍ଟ ହବ ଭୋଜି ଆମର। ଦେଖନ୍ତୁ ତ, ଉପରେ ଅଛି ବଢ଼ିଆ ବାଲା ସେଡ୍, ଯେଉଁଟା ଆମର ଗ୍ୟାରେଜଟା। ଆଉ ଏଇଟା ହେଉଛି ଅର୍ବାନର ପ୍ୟାକ୍ ପାର୍କିଂଟା। ତ ପାର୍କିଂ ଏରିଆରେ ମସ୍ତ ବାଲା ଭୋଜି ଷ୍ଟାର୍ଟ ହେଇଗଲା ଆମର, ମାଷ୍ଟର ସେଫ୍ ବାଇ ଶାନ୍ତନୁ। ଚାଲ, ଷ୍ଟାର୍ଟ ହେଇଗଲା ଭୋଜିର ପ୍ରିପାରେସନ୍। ବାପି ବାବୁ ବସି ପଡ଼ିଲେ, ଶାନ୍ତନୁ ବାବୁ ବସି ପଡ଼ିଲେ, ଆଇଟମ୍
କ୍ଷୀର ଆଣିଲାନି, ମାଡ଼ ଖାଇବ।
ଏଟା କାଇଁ ବାହାର ଅଦା ରସୁଣ ବାହାର କରିଦେଇଛନ୍ତି ବା ଏଟା ଦେଇଦେ।
ପାଇଁ ସବୁ ରେଡ଼ି।
ଇଏ କଣ?
ଶାନ୍ତନୁ ବାବୁ ରେଡ଼ି ତ? ହଁ, ମାନେ ଯୋଉ ମସଲା ଡାଲମାଟା ହବ, ମସଲା ଚିଙ୍ଗୁଡ଼ି ଡାଲମା ନା ବାପି ବାବୁ?
ମସଲା ଚିଙ୍ଗୁଡ଼ି ଡାଲମା।
ଖାଲି ଅପେକ୍ଷା ଟିକେ ହେଲା, ବର୍ଷା ଟିକେ ହୁଅନ୍ତା କି କାଚି। ହଁ।
ଜୋର ସେ ହୁଅନ୍ତା।
ପୁରା ଧାଇଁ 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 କାଚନ୍ତା, ପବନ ହୁଅନ୍ତାନି, ବର୍ଷା ହୁଅନ୍ତା। ଷ୍ଟାର୍ଟ ହେଲା ପନିର ପକୋଡ଼ା ପାଇଁ ପନିର କଟିଂ।
ତାହେଲେ ମୁଁ ପରିବାଟା କାଟି ଦଉଛି।
ବାପି ବାବୁ, ଏଇଟା କ'ଣ ହବ? ପନିର ପକୋଡ଼ା।
ପନିର ପକୋଡ଼ା।
ଆଚ୍ଛା, ବାପି ବାବୁଙ୍କ ଦ୍ୱାରା ପନିର ପକୋଡ଼ା ଷ୍ଟାର୍ଟ ହେଇଗଲା ଫାଷ୍ଟ।
ଆପଣ ଚେୟାର ଏଇଠି ନେଇ ଆସୁନାହାନ୍ତି।
ହଁ, ମୁଁ ଠିକ୍ ଅଛି, ତମେ କର।
ଚିଲି ଫିଲି ଚିଲି ଚିଲି।
ଶାନ୍ତନୁ ବାବୁ ପୁରା ରେଡ଼ି, ପୁରା ମାଷ୍ଟର ସେଫ୍। ଡାଲମା ପାଇଁ, ମସଲା ଡାଲମା, ମସଲା ଚିଙ୍ଗୁଡ଼ି ଡାଲମା ପାଇଁ ଆଗେ କଟିଂ ଷ୍ଟାର୍ଟ ହେଇଗଲା। କଖାରୁ। ତାପରେ ପନିର ପକୋଡ଼ା ପାଇଁ ପଇଲା ଆଦେହରେ ଦହି।
ଆରେ ଛୁଆ ଆସୁନ ରେ।
ବାପି ବାବୁ, ଟିକେ ଯାହା ପକଉଛ ଟିକେ କୁହା ତ।
ଦହି, ଦହି।
ହଁ, ସେତିକି ସେତିକି ବହୁତ ହେଇଯିବ।
ପଇଲା ଦହି। ପନିର ପକୋଡ଼ାରେ ଦହି ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି।
ନା, ପଡ଼େ ନା।
ହେଁ, ପଡ଼େ।
ତାପରେ କ'ଣ ପକେଇବି?
ଅଳ୍ପ ଟିକେ ଲଙ୍କା ଗୁଣ୍ଡ।
ଏଇଟା?
ଏଇଟା ନର୍ମାଲ।
ଦେଗି ମିର୍ଚ।
Red chilli powder.
Red chilli powder ପଇଲା ପନିର ପକୋଡ଼ା।
ପକେଇଲେ ହେଇଗଲା।
ତାପରେ ପଇଲା ଲୁଣ।
ବହୁତ ବହୁତ ହେଇଯିବ। ଅଧାର କମ୍। ବାସ୍ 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 ବାସ୍, ତା ଭିତରେ ପକେଇ ଦଉନା।
ଗୋଟେ ଡାଲମା ପାଇଁ କଟା ଚାଲିଛି ଏବେ କଦିଳ। କଟା ହେଇଗଲା ଆମର, ଦେଖୁଛନ୍ତି ତ, କଖାରୁ। ଆଉ ଏବେ କଟା ହେଉଛି କଦଳୀ। ଆଉ ଏପଟେ ଚାଲିଛି ପନିର ପକୋଡ଼ା ପାଇଁ ପଡ଼ିଗଲା ଆମର ସବୁ ଜିନିଷ ଯାହା ଯାହା ଦେଖେଇଲୁ। ଏବେ ପଇଲା କ'ଣ ଏଇଟା?
ଏଟା ଟିକେ
କରି ପାଉଡର।
ଏଥିରେ ଜଣେ ଅଛନ୍ତି ଭେଜିଟେରିଆନ।
ଏଇଟା କ'ଣ?
ଏଇଟା ହେଲା ଧନିଆ ପାଉଡର।
ଧନିଆ ପାଉଡର, କୋରିଏଣ୍ଡର ପାଉଡର। ତାପରେ ପଡ଼ିଲା ଜିରା ପାଉଡର। ସବୁ ପଡ଼ିଗଲା ସବୁ। This is Bani. Bani, hi.
Hi.
ଏଇଟା ଟିକେ
ତାପରେ ପଡ଼ିଲା କ'ଣ ଏଇଟା?
Cornflakes powder.
Cornflakes powder. ଏଠି ଆସିଗଲା ପୁଚି। ପୁଚି, ହାଏ ଟିକେ ହାଏ କହିଦେ। ନାଇଁ ପଡ଼ିବ।
ହଳଦୀ ଟିକେ, ଅଳ୍ପ।
ହଳଦୀ ଟିକେ ପଡ଼ିବ।
ହୁଁ, ସେତିକି। ଲଙ୍କାଟା ପକେଇଲେନି, ଦହି ପଡ଼ିଲା ବା।
ପଡ଼ିଲା, ମିକ୍ସ ହବ। ପନିରକୁ ଏବେ ମିକ୍ସ ହେଇଗଲା, ଯାହା ଯାହା ପଡ଼ିଲା ସେଗୁଡ଼ା ମିକ୍ସ କରାହବ।
ହୁଁ ହୁଁ
ତ ଡାଲମା ପାଇଁ କଟା ହେଲା ଏବେ ଦେଶୀ ଆଳୁ। ଦେଶୀ ଆଳୁ ତ?
ଆଜ୍ଞା।
ଆଉ ଏପଟେ ଚାଲିଛି ମ୍ୟାରିନେଟ୍। ବାପି ଆଉ ରେଡ଼ି?
ହୁଁ।
ହୁଁ, ପନିର ପକୋଡ଼ା। ଡାଲମା ପାଇଁ କଟା ଷ୍ଟାର୍ଟ ହେଇଗଲା ବାଇଗଣ, ବେଙ୍ଗନ, ବେଙ୍ଗନ, ଏ ବାଇଗଣ, ଏ ବାଇଗଣ, ବାଇଗଣ ଖିରଖିରି। ଆଉ ଏବେ ଲାଗିଲା ଆମର ଚୁଲି। Ready ready. ବସିଲା କଡ଼େଇ। ବାପି ବାବୁ ଏବେ ଛାଣି ପୁରା ପୁରା ଛତୁ କରିଦେବେ, ଛାଣି ଛାଣି ପୁରା।
ମସଲା ଦବ।
ତ ଏବେ ପଡ଼ିଲା ତେଲ।
ତୈଳ।
ତୈଳ, ତୈଳ। ଥାଉ ଥାଉ ଥାଉ, ହେଇଯିବ ହେଇଯିବ। ଏତେ ତେଲ କାହିଁ କରୁଛୁ ଆରେ?
ଚିକେନ ଚିକେନ ଅଛି ନା, ଏଟା ବାନ୍ଧିବେନି। ଗୋଟେ କାମ କରନ୍ତୁ, କଟରୁ ଥୋଇ ଦିଅନ୍ତୁ।
ଡାଲମା ପାଇଁ କଟା ଚାଲିଲା ଏବେ ବାଇଗଣ ପରେ କାଙ୍କୁଡ଼ୁ। କାଙ୍କଡ଼ ଖାଏ କ'ଣ ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମଧୁ ବାବୁଙ୍କର ବାଡ଼ିରେ।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ଆଉ ମଧୁ ବାବୁ କଣ?
ଏବେ କଟିଂ ଚାଲିଲା ପୋଟଳ। କାଙ୍କଡ଼ ପରେ ପୋଟଳ। ଆଉ ଏଠି ତେଲ ଗରମ ଚାଲିଛି। ବାପି ବାବୁ ପଳେଇଲେଣି ତାଙ୍କ ଆସନକୁ। ବାପି ବାବୁ ରେଡ଼ି ତ? ଷ୍ଟାର୍ଟ ହେଇଗଲା ପନିର ଛଣା। ବାহ, ଥଣ୍ଡା ଥଣ୍ଡା ବର୍ଷା ପାଗରେ ପନିରର ମଜା ଅଲଗା। Ready ready. ବାପି ବାବୁ ପୁରା ଘାଣ୍ଟି ଦଉଛନ୍ତି ପୁରା। ଏଟା କ'ଣ ଚାଲିଛି ପୋଟଳ ପରେ?
ସାରୁ।
ସାରୁ। ପୋଟଳ ପରେ ସାରୁ କଟିଂ। ଦେଖନ୍ତୁ କେତେ ପ୍ରକାର ପରିବା ପଡ଼ୁଛି ମସଲା ଡାଲମା। ଆଉ ଏଠି ଚାଲିଛି ପନିର। ରେଡ଼ି ରେଡ଼ି। ପନିର ପୁରା ପଡ଼ି ଚାଲିଛି। ଆମ ଲାଇଟିଂ ସେଟଅପ୍ ବି ହେଇଗଲା। ଏଠି ଗୋଟେ ଲାଇଟ୍ ଲାଗିଗଲା, କ୍ୟାମ୍ପିଂ ଲାଇଟ୍। ଏଠି ଗୋଟେ କ୍ୟାମ୍ପିଂ ଲାଇଟ୍। ଆଉ ଉପରେ ତ ୱାଲ୍ ଲାଇଟ୍ ଅଛି। ଆଉ ନା ବାବୁ, ରେଡ଼ି ତ? ରସୁଣ ପେଷ୍ଟ ହେଇକି ପଳେଇଲା। ଆଉ ଏଇଟା ହେଇଗଲା ଚିକେନ। କ'ଣ ହବ? ଚିକେନ ପକୋଡ଼ା। ତ ଏଠି ଚାଲିଛି ପନିର ପକୋଡ଼ା।
ହଳଦୀ।
ଇଏ ପଡ଼ିଲା ଚିକେନ। କ'ଣ କ'ଣ ପଡ଼ୁଛି କୁହନ୍ତୁ?
ଏଟା ହଳଦୀ।
ହଁ।
ହଳଦୀ। ଏଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। କ'ଣ ଏଇଟା?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
Cornflour powder.
Cornflower powder. ସବୁ ଗୁଣ୍ଡ ପଡ଼ି ବହି ଗୁଣ୍ଡ। ଗରମ ମସଲା ଗରମ ହେବା ପାଇଁ।
ସୋରିଷ ତେଲ।
ସୋରିଷ ତୈଳ।
ଅଳ୍ପ ଟିକେ ଦହି।
ଦହି।
ଅନୁସାରେ।
ସ୍ୱାଦ ଅନୁଯାୟୀ ଲୁଣ।
ଆଉ ଗୋଟେ ଅଣ୍ଡା। ପୁରା ପ୍ରଫେସନାଲ କ'ଣ ଚିକେନ ପକୋଡ଼ା ବାଇ ମାଷ୍ଟର ସେଫ୍ ଶାନ୍ତନୁ।
ଆଉ ଟିକେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଟିକେ ପଡ଼ିଲା ତା ଦେହରେ। Ready ready. ଗୋଟିଏ ଅଣ୍ଡା ପଡ଼ିବ?
ଗୋଟେ ହେଲେ ସଫିସିଏଣ୍ଟ।
ଆଉ ଗୋଟେ ଆଣିଥିଲ?
ନା, ଆଣିଥିଲି ଆଉ କ'ଣ?
ଘଣ୍ଟା ହବ, ଘଣ୍ଟାଏ ମ୍ୟାରିନେଟ୍ ପାଇଁ ରଖାହେଇଥିବ ଟିକେ ନା କ'ଣ? ଆଉ ଏପଟେ ଚାଲିଛି ଆଉ ଆମର ପନିର ଦ ପକୋଡ଼ା। ଆଉ ହଁ ବାବୁ, ରେଡ଼ି ତ?
ପୁରା ଫୁଲ୍ ରେଡି।
ଏଇଠି ଚାଲିଛି ଆମର ପୁରା ଭୋଜିଟା ଆଉ ସୁପର ବାଲା ଭୋଜି।
ଅଳ୍ପ ହାଲକା ଇଏ କରନ୍ତୁ। ହେଇଗଲା, ଏବେ କାଢ଼ନ୍ତୁ। ହାଲକା ଖାଲି ଛାଣିବେ, ପୋଡ଼ିଲା ଭଳିଆ।
ପନିର ପୁରା ରେଡ଼ି, ଚିକେନ ରେଡ଼ି, ମ୍ୟାରିନେଟ୍।
ଆଇଁଷଟା।
ତ ପକୋଡ଼ା ପାଇଁ ରେଡ଼ି ଏବେ।
ଆଉ କ'ଣ ନା।
ପକୋଡ଼ା ପାଇଁ ରେଡ଼ି। ଦେଖା ଦେଖା ଟିକେ ଶାନ୍ତନୁ ବାବୁ।
ପୁରା ର ହେଇଛି।
ଚିକେନ ପକୋଡ଼ା।
ପୁରା ର।
ଛାଣି ଚାଲ, ଛାଣି ଚାଲ, ଛାଣି ଚାଲ, ଛାଣି ଚାଲ।
ଏ ହେଇନି କିଛି।
ଷ୍ଟାର୍ଟ ହେଇଗଲା ପକୋଡ଼ା। ଓହୋ, ଚିକେନ ପକୋଡ଼ା ପ୍ରଫେସନାଲ ସେଫ୍ ଭଳିଆ ପକେଇ ଚାଲିଛି ଶାନ୍ତନୁ ବାବୁ।
କୋଉଠି ସୈନ୍ୟ ଛିଡ଼ା ହଉଛ?
ଏ ଆନା।
ଆନା।
ଦେବେ ତମର ଘାଣ୍ଟି।
ପନିର ପକୋଡ଼ା ବଢ଼ିଆ ଦେଖାଯାଉଛି ନା?
ପନିର ସୁଡ଼ସୁଡ଼ିଆ।
ସୁଡ଼ସୁଡ଼ିଆ ଗୋଟେ ନବା ଦେଖିବା।
ଏଇଟା ନାଇଁ।
ଛୋଟଟା ନବା। ପନିର ପକୋଡ଼ା ଖାଇବା, ଦେଖିବା କେମିତି ହେଇଛି ପନିର ପକୋଡ଼ା। ହୁଁ, ବଢ଼ିଆ। ବାହାରଟା ପୁରା କ୍ରିସ୍ପି, ଭିତରଟା ମସ୍ତ ଜୁସି ପନିର, ମଜା ସୁପର।
ପୁରା ଇଏଟା।
ଚାଲିଛି ଆମର ଚିକେନ ପକୋଡ଼ା। ପକୋଡ଼ା ପ୍ରାୟ ରେଡ଼ି ହେଇ ଆସିଲାଣି। ଫାଷ୍ଟ ଭାରି କଢ଼ା ହେଉଛି। ପୁରା ମସ୍ତ ବାଲା କ୍ରିସ୍ପି କ୍ରିସ୍ପି ର ପକୋଡ଼ା। ବାह ବାह ବାह! ସୁପର। ସରିଲା ଫାଷ୍ଟ ବାରି, ସେକେଣ୍ଡ ବାରି ପକୋଡ଼ା। ଚର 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 ଚର। ପକୋଡ଼ା ଫୁଟୁଛି ମାନେ ବଢ଼ିଆ ସେ ଫୁଟୁଛି। ପକୋଡ଼ା ଯୋଉ ତେଲରେ ପଡ଼ିଲା ବେଳକୁ ବଢ଼ିଆ ସାଉଣ୍ଡ ହେଉଛି। ପାଇଁ ପଡ଼ିବ ଏବେ ଡାଲି। ଏଇଟା କ'ଣ ମୁଗ ଡାଲି ପଡ଼ିଲା?
ମୁଗ ଡାଲି, ବୁଟ ଡାଲି ଏକାଥରେ ମିଶେଇକି।
ମୁଗ ଡାଲି, ହରଡ଼ ଡାଲି।
ହରଡ଼ ଡାଲି।
ମୁଗ ଡାଲି, ହଁ, ବୁଟ ଡାଲି, ହରଡ଼ ଡାଲି ଏକା ସାଙ୍ଗରେ ପକେଇ ଦିଅ। ଆଉ ଏଠି ଚାଲିଛି ପକୋଡ଼ା ଆଉ ଦ ପକୋଡ଼ା।
ଦ ପକୋଡ଼ା।
ଦ ପକୋଡ଼ା।
ଗାମୁଛା ହେଲାନି?
ଚିଙ୍ଗୁଡ଼ି।
ଏଥିରେ ହଳଦୀ ପକାନ୍ତୁ।
ଚିଙ୍ଗୁଡ଼ି ଡ଼ାଲମା ପାଇଁ ଚିଙ୍ଗୁଡ଼ି ଡ଼ାଲମା। ଏଟା ହଳଦୀ, ତାପରେ ପଡ଼ିଲା ଲୁଣ, ଲବଣ, ଲବଣ।
ଲବଣ ସତ୍ୟାଗ୍ରହ।
ହୁଁ, ସତ୍ୟାଗ୍ରହ ଆମର। ପକୋଡ଼ା ସେକେଣ୍ଡ ବାରି ରେଡ଼ି। ସେକେଣ୍ଡ ବାରି ବାହାରିଲା ପକୋଡ଼ା। ଭୋଜି ମାନେ ମଜା ପୁରା ଅଲଗା ପ୍ରକାର। ସେ ଛୁଆ ଆସିକି ଖାଇବାର ଅଛି। ଏ ପକୋଡ଼ା ଖାଇବନି?
ଖାଇବୁ।
ଆସ ଆସ।
ଆଉ
ନା ନା, ଠିକ।
ରେଡି।
ନେଇଗଲୁ।
ହେଲା ଥାର୍ଡ ଭାରି ପକୋଡ଼ା, ଥାର୍ଡ ଭାରି। ପକୋଡ଼ା ଅଲମୋଷ୍ଟ ରେଡି। କାଢ଼ି ଚାଲ, କାଢ଼ି ଚାଲ। ତ ଏବେ ପଡ଼ିଲା ଆମର ଚୁଙ୍ଗୁଡ଼ି।
ଆଉ
ଡ଼ାଲମା ପାଇଁ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି। ଡ଼ାଲମା ପାଇଁ ପଡ଼ିଗଲା ଚୁଙ୍ଗୁଡ଼ି। ମସ୍ତ। ଆଜି ହବ କ'ଣ? ମସଲା ଚିଙ୍ଗୁଡ଼ି ଡ଼ାଲମା ନା କଣ?
ହୁଁ।
ବାଡ଼ିଆ ଡାଲମାଟା ପୁରା। ଚାଲିଛି ଆମର ଚୁଙ୍ଗୁଡ଼ି ଟିକେ ଛଣା, ଆଉ ଏପଟେ ହବ ଡାଲମା। ତ ଦି ଦିଟା ଗ୍ୟାସ୍ ଲାଗିଗଲା। ଡାଲମା ପାଇଁ ବସିଗଲା ପାଣି। ତ ହେଇଗଲା ଚୁଙ୍ଗୁଡ଼ି ଛଣା ହେଇଗଲା ଚୁଙ୍ଗୁଡ଼ି। ଡାଲମା ପାଇଁ ଅଲମୋଷ୍ଟ ପାଣି ଗରମ ହେଇକି ରେଡ଼ି। ପାଣି ଗରମ, ପଡ଼ିଗଲା ଡାଲି, ମୁଗ ଡାଲି, ହରଡ଼ ଡାଲି ମିଶେଇକି ପଡ଼ିଗଲା ଡାଲି ନା କଣ?
ଡାଲି ପଡ଼ିଲା। ହୁଁ।
ଚିକେନ ପକୋଡ଼ା। ବଢ଼ିଆ।
ପବନ ଟିକେ।
ବୋବାଲ। ଏବେ ପଡ଼ିଲା ପରିବା। ଡାଲି ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ପଡ଼ିଲା ସବୁ ପରିବା, ଯେଉଁ କଟା ହେଇଥିଲା ସବୁ ପରିବା, ସବୁ ପରିବା ଏବେ ପଡ଼ିଲା। ପରିବା ପରେ ପଡ଼ିଲା ହଳଦୀ। ପରିବା ପଡ଼ିଗଲା, ଡାଲି ପଡ଼ିଗଲା, ହଳଦୀ ପଡ଼ିଗଲା।
ଲୁଣ ଦେବ।
ତାପରେ ପଡ଼ିଲା ଲୁଣ, ଲବଣ। ରେଡ଼ି। ଡାଲମା ଅବସ୍ଥା।
ଚାଲିଛି ଏବେ କିଛି ହେଇନି।
ଚାଲିଛି, ଆଉ ସମୟ ଲାଗିବ ନା। ପଡ଼ିଲା ଡାଲମାରେ କଦଳୀ।
ମାଟି ଆଳୁ।
କଦଳୀ ଆଣ୍ଡ ମାଟି ଆଳୁ। କଦଳୀ ଆଉ ମାଟି ଆଳୁ ପଡ଼ିଲା ଡାଲମାରେ। ତ ଏବେ ଡାଲମାରେ ପଡ଼ିବ କ'ଣ?
ଏବେ ଅଦା ଟିକେ ପକେଇବା।
ଅଦା ପଡ଼ିଲା ଡାଲମାରେ, ପଡ଼ିଲା ଟିକେ ଅଦା। ଆଉ ଏପଟେ ବାପି ବାବୁ ଚଲେଇଛନ୍ତି ପିଆଜ cutting.
ପିଆଜ।
Cutting master is cutting ପିଆଜ। କ'ଣ ମାଷ୍ଟର ବାବୁ, ରେଡ଼ି ତ? ଫିଟିଲାଣି ଡାଲି? ହଁ।
ଟିକେ ଫିଟିବ।
ଟିକେ ଫିଟିବ ଆଉ। ଶାନ୍ତନୁ ବାବୁ, ବାଡ଼ିଆ ଡାଲମାଟା କରିବ, ଯେମିତି ବାଡ଼େଇ ଦେଲେ କାନ୍ଥରେ ଲାଗିଯିବ, ବୁଝିଲ? ଡାଲମା, ଡାଲମା ପଙ୍କ ସୁପର ସୁପର।
ଆଉ ଟିକେ ଡାଲମା ଅଲରେଡ଼ି ହେଇଗଲାଣି।
ରେଡି ପୁରା। ପୁରା ବାଡ଼ିଆ ଡାଲମାଟା ହେଉଛି, ମାନେ କାନ୍ଥରେ ବାଡ଼େଇ ଦେବେ ରହିଯିବ।
ନା ନା, ଆଉ ଟିକେ ହବ।
ହବ ନା?
ହଁ।
ହବ ବା, ମୁଁ ସେଇ କଥା କହୁଛି, ଆଉ ଟିକେ ହବ।
ଷ୍ଟାର୍ଟ ହେଲା ଛୁଙ୍କ କାର୍ଯ୍ୟକ୍ରମ।
ଚାରିଟା ପାଞ୍ଚଟା ରୁମ୍।
ଡାଲମା ଏଇଠୁ ବାହାରିଗଲେ। ଡାଲମା, ଡାଲମା, ଡାଲମା।
ତେଲଟା ଭାଉଜ ଦେଇଦଉନୁ।
ଏବେ ହେଲା
ଭାଉଜ, ଦରକାର ନାହିଁ ଏଇଟା ଭାଉଜ।
ତ ଏବେ ତେଲରେ ପଇଲା କ'ଣ? କ'ଣ ପଇଲା ବାବୁ ତେଲରେ?
ସେଥିରେ ଅଳ୍ପ ଟିକେ ଚିନି ପକେଇ।
ଚିନି, ଆଁ?
ମୁଁ ଜାଣିନି ଆଉ କୋଉଠି।
ଆଚ୍ଛା, ପୁରା ଛୁଙ୍କରେ ଏବେ ଚିନି ପଡ଼େ, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ମାଷ୍ଟର ସେଫ୍ କୋର୍ସ କରିକି ଆସିଛନ୍ତି ତ ଯାହା କରିବେ ଆଉ।
ମୁଁ ତାଙ୍କୁ
ତାପରେ
ସେଥିରେ ଲଙ୍କା ଯୋଡ଼େ ବାହାର କରି।
ପଇଲା କ'ଣ? ଫୁଟଣ, ପଞ୍ଚୁ ଫୁଟଣ ତ? କ'ଣ କ'ଣ ତା ଦେହରେ ପଡୁଛି?
ପଞ୍ଚ ଫୁଟଣ ଅଛି ଆଉ।
ପଞ୍ଚୁ ଫୁଟଣ। ଏବେ ପଇଲା ପିଆଜ, ପିଆଜ।
ହଁ, ସଫିସିଏଣ୍ଟ, ସଫିସିଏଣ୍ଟ।
ଆଉ ଦିଟା ଲଙ୍କା ଦେବି?
ନା।
ପିଆଜ ପରେ ପଇଲା ଶୁଖିଲା ଲଙ୍କା।
ହେଙ୍ଗୁ ହବ।
ଦେଖି।
ଶୁଖିଲା ଲଙ୍କା।
ହଁ, ସଫିସିଏଣ୍ଟ, ହଁ।
ଆଉ ହିଙ୍ଗୁ, ହିଙ୍ଗୁ, ହିଙ୍ଗୁ।
ମୋର ସାଧା ଇଏଟା କୁଆଡ଼େ ଗଲା ରେ?
ହଁ, ଯିଏ ସାଧା ରହୁଛି।
ରେଡି।
ମୁଁ ସାଧା ମାନେ ପୁରା ସାଧା।
ପଳେଇଲା, ରାତିରେ ଆଇଲା।
ପିଆଜ, ପଞ୍ଚୁ ଫୁଟଣ, ଲଙ୍କା। ତ ଏବେ ପଇଲା ମସଲା, ମସଲା, ଅଦା ରସୁଣ ପେଷ୍ଟ।
ତମର ଚିକେନ ହେଇଗଲାଣି।
ହଁ, ପ୍ରାଇମର ଆଉ କ'ଣ, ଆଉ ଗୋଟେ କ'ଣ କହିଛି?
କ'ଣ ପଡୁଛି? ଗରମ, ହଁ, ଗରମ ମସଲା।
ଡାଲମା ପାଉଡର।
ଓ, ଡାଲମା ପାଉଡର ଓ।
ଇଏ ଜିରା, ଧନିଆ ଗୋଟା।
ଓ।
ହୁଁ।
ଜଷ୍ଟ ଓ।
ସବୁ ଜିନିଷ ମିଶେଇ ଦେଲେ ଭଲ ଲାଗିବ।
କ'ଣ ଆଉ ପତ୍ର କରିବି ନା ଏତିକି ହେଇଯିବ?
ତ ଏବେ ଡାଲମାରେ ପଡ଼ିଗଲା ଛୁଙ୍କ ଦିଆ ମସଲା। ଓହୋ ହୋ। ସାଙ୍ଗେ ସାଙ୍ଗେ ଡାଲମାର କଲର୍ ଚେଞ୍ଜ ଦେଖନ୍ତୁ ତ, ସୁପର ଡାଲମା। ତାପରେ ପଡ଼ିବ ଚୁଙ୍ଗୁଡ଼ି।
ଏବେ ନା ସାଧା।
ଏବେ ଟାଇମ୍ ହେଲା, ପଡ଼ିବ ଚିଙ୍ଗୁଡ଼ି। ଡାଲମାରେ ଚିଙ୍ଗୁଡ଼ି ଡାଲମା, ଏ ଡାଲମା।
ଭଜା ଚିଙ୍ଗୁଡ଼ି ରଖିଥା।
ଚିଙ୍ଗୁଡ଼ି ଡାଲମା।
ଏତିକି ହବ ନା ଆଉ ରଖିବି? 3 3 6।
ଡାଲମା।
ଆଉ ରଖିଛୁ ସେତିକି, ଆଉ ଟିକେ, ହଁ।
ସେତିକି।
ହଁ।
ପଡ଼ିଗଲା ଚୁଙ୍ଗୁଡ଼ି। ଓହୋ, ଡାଲମା ଯାହା ହେଇଛି, ତା ଦେହରେ ଚୁଙ୍ଗୁଡ଼ି। ହଁ, ପୁରା ଖେଳ ମହୁ ମହୁ ପଡ଼ିଗଲା।
ମୋ ହାତ ଆଇଁଷ ହଉଛି।
ଫାଇନାଲ ଟଚ୍ ଚୁଙ୍ଗୁଡ଼ି। ଏ କ'ଣ ଧନିଆ ପତ୍ର?
ଖାଲି ତ ଚିଙ୍ଗୁଡ଼ି ଉପରେ।
ସରି। ସରି ସରି, ଲଙ୍କା ବି ପକେଇ ଦିଅ, ଆଉ କିଏ ଖାଇବେନି।
ନା, ଲଙ୍କା ରାଗ ହେଇଯିବ।
ପକେଇ ଦିଅ।
ହୁଁ, ଯାହା କରୁଛି ପତ୍ର କରୁଛି। ଆଉ ଆରେ ପକାନ୍ତୁନି।
ଚଲୋ, ଦେଖନ୍ତୁ ଡାଲମା କ'ଣ ଦେଖାଯାଉଛି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ି ପୁରା ମାନେ ରେଡ଼ି ରାଡ଼ ରେଡ଼ି ନେ ରିଡା। ତ ଭାଇ ମାନେ, ଡାଲମା ରେଡ଼ି, ସବୁ କିଛି ରେଡ଼ି। ଆକୁ କ୍ଲୋଜ୍ କରିବୁ, ଭିତରେ ଯାଇ ଖାଇବୁ। ମାନେ ଏତେ ଜୋରେ ଗରମ ଲାଗୁଛି ବାହାରେ ନା।
ଭାବୁଥିଲେ ବର୍ଷା ହବନି ବୋଲି।
ହଁ।
ଗରମ, ବାପରେ।
ବାପରେ, ପ୍ରବଳ ଗରମ। ତ ଭିତରେ ଟିକେ ଫ୍ୟାନ୍ ଲଗେଇକି ଟିକେ ଡାଇନିଂ ଟେବୁଲରେ ବସିକି ମାଡ଼ଟା ହେବ ଭଲରେ। ତେଣୁକରି ଭୋଜି ତ ଏଇଠି ହେଇଗଲା, ଖାଇବାଟା ହେବ ଘର ଭିତରେ। ଚାଲନ୍ତୁ, ସବୁ ଜଲ୍ଦି ଜଲ୍ଦି ସମଟିବା ଆଉ ଭାଗିବା। Let's go. ମାନେ ଏଠୁ ହେଇଗଲା ପୁରା ସଫା, ଖାଇବା ହେବ ଘର ଭିତରେ। ଏ ଯେଉଁ ଗରମ ହେଉଛି, ଗୁଳୁଗୁଳି ବାଲା ଗରମ, ମାନେ ବର୍ଷା ତ ପାଗ ଦେଇଛି, ପବନ ଜମା ନାହିଁ, ତ ବସି ଖାଇବା ପ୍ରୋବ୍ଲେମ୍। ତ ଏଇଠି ପୁରା ଫାଙ୍କା, ଯିବା ଭିତରୁ ଖାଇବା। ଚାଲନ୍ତୁ, ଗାଡ଼ିଟାକୁ ଆଗେ ଭିତରେ ପୁରେଇ ଦେବା ତା ଜାଗାରେ। କହୁଛନ୍ତି ଏବେ ଚିଙ୍ଗୁଡ଼ି ଡାଲମା ବଢ଼ିଆ ହେଇଛି। ଆଉ ଟିକେ ହଉ, ଆଉ ଟିକେ।
ଖାଇବନି ନା, ଚୁଙ୍ଗୁଡ଼ି ଖାଇସାରିଲେ ବା କେତେବେଳେ।
ବଢ଼ିଆ ହେଇଛି ତ?
ଖାଇସାରିଲେ, ହଁ, ବଢ଼ିଆ ହେଇଯିବ। ମୁଁ ତ ପଛରେ ମାଗିକି ପୁଣି ଖାଇବା।
ତ ଏବେ ଖାଇବା ଷ୍ଟାର୍ଟ ହେବ ଟିକେ ଏଇଠି।
ଭଲସେ ଟିକେ ବସିବା ନା କ'ଣ ଶାନ୍ତନୁ ବାବୁ? ହଁ, ଭଲସେ ଟିକେ ବସିବା।
ସାଂଘାତିକ ଗରମ।
ହଁ।
ପବନ ନାହିଁ, କିଛି ନାହିଁ।
ବଢ଼ା ହେଲା ଭାତ, ଗୋବିନ୍ଦ ଭୋଗ। ଆহ, ସ୍ମେଲ୍ ମାନେ ଅଲଗା ପ୍ରକାର।
ମନେ ଭାତ ଜମା ଦିଅ ଟିକେ।
ଭାତ ଟିକେ ନେ।
ନା, ଟିକେ ବି।
ଆସିଗଲା ଡ଼ାଲମା। ଓହୋ, ଚିଙ୍ଗୁଡ଼ି ଡ଼ାଲମା। ବାପି ବାବୁ ରେଡ଼ି ତ?
ଆଉ ଦଉନୁ।
ବାପି ବାବୁ କିଛି କହିପାରିବେନି।
ତାଙ୍କୁ ଦିଅନ୍ତୁ, ବୁଆଇ ଦିଅନ୍ତୁ।
ଖାଇବା କ'ଣ ହେଇଛି? ଚିଙ୍ଗୁଡ଼ି ଡ଼ାଲମା। ଖାଇବା କ'ଣ ହେଇଛି? ହୁଁ ହୁଁ ମଜା।
ଶୋଇବାକୁ ମନା କରୁଛି କି ନା? ମୁଁ ଶୋଇନି ଆଜି।
ପୁରା ଏତେ ଗରମ, ଆଉ ସାର୍ଟ ଫାର୍ଟ ପିନ୍ଧିନାହାନ୍ତି ବାପା ବାବୁ।
ଗରମ ପ୍ରବଳ।
ରେଡ଼ି ତ? ହଁ ଶାନ୍ତନୁ ବାବୁ, କ'ଣ ଟିକେ କୁହ।
ଖାଉଛି।
ଖାଉଛ? Super super.
300 ଭଳିଆ।
ଖାଇବା ଅଲ୍ଟିମେଟ୍ ହେଇଛି ଭାଇ ଡ଼ାଲମା। ଗୋବିନ୍ଦ ଭୋଗ ଚାଉଳକୁ, ଯୋଉ ଚାଉଳ, ଗୋବିନ୍ଦ ଭୋଗ ଭାତକୁ ବାଡ଼ିଆ ଚିଙ୍ଗୁଡ଼ି ଡ଼ାଲମା, ମଜା ଆସିଯାଉଛି ନା?
ଆପଣମାନେ କେବେ ଗୋବିନ୍ଦ ଭୋଗ ଖାଇଛନ୍ତି? ଯଦି ନ ଖାଇଛନ୍ତି, ଖାଇକି କମେଣ୍ଟ କରି ଜଣାନ୍ତୁ।
ଗୋବିନ୍ଦ ଭୋଗ ଭାତ, ବାଡ଼ିଆ ଚିଙ୍ଗୁଡ଼ି ଡ଼ାଲମା, ପାଗଟା ଅଛି, ଏ ମଜା ଆସିବ।
ନା।
ଅଲ୍ଟିମେଟ୍। ପୁରା ଡ଼ାଲମା ଖତମ। ଆহ, ଖାଇବା ମାନେ ଏମିତି ଡ଼ାଲମା ମୁଁ କେବେ ଖାଇନଥିଲି। ଅଲ୍ଟିମେଟ୍। ତ ଭାଇମାନେ, ଏ ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।